ଦିନ ଦ୍ୱିପହରେ ଗୁଳିକାଣ୍ଡ। ଯୁବକଙ୍କୁ ଗୁଳିମାଡ଼ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦିଆ ବନ୍ଧସ୍ଥିତ ଏସ୍ପି ପେଟ୍ରୋଲ ଟାଙ୍କି ସାମ୍ନାରେ। ପେଟ୍ରୋଲ ଟାଙ୍କିରେ କାର୍ଯ୍ୟରତ କଟକର ମାନବେନ୍ଦ୍ର ମିଶ୍ର ନାମକ ଜଣେ ଯୁବକ ଆଜି ଦିନ ପ୍ରାୟ ଗୋଟେ ସମୟରେ ସହରାଞ୍ଚଳସ୍ଥିତ ଏକ ବ୍ୟାଙ୍କରୁ 6,50,000 ଟଙ୍କା ଉଠାଇ ଫେରୁଥିବା ସମୟରେ ଦୁଇ ଜଣ ମୁଖା ପିନ୍ଧା ଲୁଟେରା ଏକ ବାଇକ୍ ଯୋଗେ ତାଙ୍କୁ ପିଛା କରିଥିଲେ। ସେହିପରି ଅନ୍ୟ ଜଣେ ଅଜଣା ବ୍ୟକ୍ତି ତେଲ ଟାଙ୍କି ପାଖ ରାସ୍ତାରେ ପୂର୍ବରୁ ଜଗି ରହିଥିଲେ। ମାନବେନ୍ଦ୍ର ଟାଙ୍କି ପାଖରେ ପହଞ୍ଚିବା କ୍ଷଣି ଲୁଟେରାମାନେ ତାଙ୍କୁ ଅଟକାଇ ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ମାନବେନ୍ଦ୍ର ତାଙ୍କ ସହ ଧସ୍ତାଧସ୍ତି ହୋଇ ଚାଲିଯିବା ବେଳେ ହଠାତ୍ ଲୁଟେରାମାନେ ଏକ ପିସ୍ତଲରେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଦୁଇଟି ଗୁଳି ତାଙ୍କ ଗୋଡ଼ରେ ବାଜିବାରୁ ଆହତ ହୋଇ ସେ ଟାଙ୍କି ପରିସରରେ ପଡ଼ିଯାଇଥିଲେ। ଏହାର ସୁଯୋଗ ନେଇ ଲୁଟେରାମାନେ ଟଙ୍କା ବ୍ୟାଗ୍ ଧରି ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ସଦର ଥାନା ଅଧିକାରୀ ଅଭିନବ ଡାଳୁଅ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଆହତ ମାନବେନ୍ଦ୍ରକୁ ଚିକିତ୍ସା ପାଇଁ କଟକର ଅସିନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି ଏବଂ ସଦର ଏସ୍ଡିପିଓ ବିକାଶ ବେଉରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ଛାନଭିନ ଆରମ୍ଭ କରିଥିଲେ। ଏ ସଂକ୍ରାନ୍ତରେ ଶ୍ରୀ ସୁବ୍ରମଣି କହିଛନ୍ତି, ଟାଙ୍କିରେ ଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଦୃଶ୍ୟକୁ ଯାଞ୍ଚ କରାଯାଇ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା ଜାରି ରହିଛି। ଟାଙ୍କି ପରିସରରୁ ଦୁଇଟି ଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରାଯିବ ବୋଲି ସେ ପ୍ରକାଶ କରିଥିଲେ।